ଭିଜିଲାନ୍ସ ଜାଲରେ ଆଦିବାସୀ ଉନ୍ନୟନ ସମବାୟ ନିଗମର ପୂର୍ବତନ ଜିଏମ୍। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଆଦିବାସୀ ଉନ୍ନୟନ ସମବାୟ ନିଗମର ପୂର୍ବତନ ଜିଏମ୍ ରୋହିତ କୁମାର ପରିଡ଼ା ବସ୍ ଯୋଗେ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କୁ ଚନ୍ଦ୍ରଗିରି ନିକଟରେ ଧରିଥିଲେ ଭିଜିଲାନ୍ସ ଅଧିକାରୀ। ଯେତେବେଳେ ସେ ବସ୍ରେ ଭୁବନେଶ୍ୱର ଆସୁଥିଲେ, ସେତେବେଳେ ତାଙ୍କୁ ଚନ୍ଦ୍ରଗିରି ନିକଟରେ ଭିଜିଲାନ୍ସ ଅଧିକାରୀମାନେ ଧରିଥିଲେ। ତାଙ୍କ ନିକଟରୁ 5,54,000 ଟଙ୍କା ଜବତ କରାଯାଇଛି। ଜବତ ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ସେ ଦେଇ ନପାରିବାରୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଟଙ୍କା ଜବତ କରାଯିବା ପରେ ଅଧିକ ଯାଞ୍ଚ ପାଇଁ ରୋହିତଙ୍କ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଅବସର ପରେ ଥଇଥାନ ଯୋଜନାରେ ରୋହିତ ପୁନଃ ଚାକିରି ପାଇଥିଲେ ବା ପୁନଃ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? ବସ୍ ଯୋଗେ ଯେତେବେଳେ ସେ ଭୁବନେଶ୍ୱର ଆସିଥିଲେ, ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲେ ଏବଂ ତାଙ୍କ ନିକଟରୁ ନଗଦ 5,54,000 ଟଙ୍କା ଜବତ କରାଯାଇଛି ଏବଂ ଇଏ ସମସ୍ତ ଟଙ୍କା ବାବଦରେ ସେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ରଖିପାରିନାହାନ୍ତି, ଯାହାଫଳରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି, ଅଧିକ ଛାନଭିନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ରୋହିତ ପରିଡ଼ାଙ୍କୁ ଯେତେବେଳେ ଚନ୍ଦ୍ରଗିରିଠାରେ ବସ୍ ଭିତରେ ଭିଜିଲାନ୍ସ ଅଧିକାରୀମାନେ, ବ୍ରହ୍ମପୁରର ଭିଜିଲାନ୍ସ ଅଧିକାରୀମାନେ ଧରିଥିଲେ, ସେତେବେଳେ ତାଙ୍କ ନିକଟରୁ ଯେଉଁ ଟଙ୍କା ମିଳିଥିଲା, ସେ ଟଙ୍କା କେଉଁଠୁ ଆଣିଥିଲେ, କାହାକୁ ଦେବାକୁ ନେଇକି ଯାଉଥିଲେ କିମ୍ବା ତାଙ୍କର ସ୍ୱଅର୍ଜିତ ଅର୍ଥ ସିଏ, ସେ କଥା ତା ଉପରେ ଭିଜିଲାନ୍ସକୁ ସେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ଭିଜିଲାନ୍ସ ବିଭାଗ ତାଙ୍କୁ ଆଣି ବ୍ରହ୍ମପୁର ଯେଉଁ ରହିଛି ମୁଖ୍ୟ କାର୍ଯ୍ୟାଳୟ ରହିଛି ଭିଜିଲାନ୍ସର, ସେଠି ରଖିଥିଲେ ଏବଂ ରଖିବା ପରେ ତାଙ୍କର ବ୍ରହ୍ମପୁରରେ ଥିବା ଗୋଟିଏ ପୈତୃକ ଘର ଏବଂ ଭୁବନେଶ୍ୱର ଲିଙ୍ଗିପୁରଠାରେ ଥିବା ଘର ବର୍ତ୍ତମାନ ରେଡ୍ କରୁଛି ଭୁବନେଶ୍ୱର ଭିଜିଲାନ୍ସକୁ। ବ୍ରହ୍ମପୁର ଭିଜିଲାନ୍ସ ଖବର ଦେଇଥିଲା ଏବଂ ଭୁବନେଶ୍ୱର ଭିଜିଲାନ୍ସ ବର୍ତ୍ତମାନ ଲିଙ୍ଗିପୁର ଏବଂ ଆଉ ଗୋଟିଏ ଜାଗା, ଏଇଭଳି ଭାବରେ ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। କ'ଣ ତାଙ୍କ ଘରୁ ମିଳୁଛି, କେତେ ଗାଡ଼ି, କେତେ ଟଙ୍କା ଏବଂ କ'ଣ କ'ଣ ତାଙ୍କର ଆସେଟ୍ ରହିଛି, ଏସବୁ ବାବଦରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଏସ୍ପିଙ୍କ ପକ୍ଷରୁ କୌଣସି ପ୍ରକାର, ଭୁବନେଶ୍ୱର ଏସ୍ପିଙ୍କ ପକ୍ଷରୁ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କେତେ ଟଙ୍କା ବାହାରିଛି, କେତେ ବ୍ୟାଙ୍କ ଆକାଉଣ୍ଟ ବାହାରିଛି କିମ୍ବା କେତେ ଡିପୋଜିଟ୍ ବାହାରିଛି LIC, ସେସବୁ ବାବଦରେ ଛାନଭିନ ଚାଲିଛି ଘରେ ତାଙ୍କର। ତେଣୁ ଯେତେବେଳେ ସରିବ, ତଦନ୍ତ ସରିବ କିମ୍ବା ଛାନଭିନ ସରିବ, ତାପରେ ହୁଏତ ଦିନ 12ଟା କିମ୍ବା 3ଟା, ଦିନ 5ଟା ବେଳକୁ, ଅପରାହ୍ନ 5ଟା ବେଳକୁ କୌଣସି ଏକ ପ୍ରେସ୍ ରିଲିଜ୍ ଆସିପାରେ ଏବଂ ସେଥିରେ ସ୍ପଷ୍ଟ ହେଇପାରେ ଯେ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଯେତେବେଳେ ସିଏ ଥିଲେ ଜିଏମ୍। ଯେହେତୁ ସିଏ ରିଟାୟାର୍ଡ଼ କରିଥିଲେ ଏବଂ ତାଙ୍କୁ ପୁନଃ ଥଇଥାନ କରାଯାଇଥିଲା ତାଙ୍କ କାର୍ଯ୍ୟକୁ ଦେଖିକି। ତେଣୁ ଏ ଗୋଟେ ବଡ଼ କଥା ହେଉଛି, 5,54,000 ଟଙ୍କା ସେ କାହାଠୁ ଆଣିଥିଲେ, କ'ଣ ପାଇଁ ବସ୍ରେ ନେଇକି ଆସୁଥିଲେ, ଏସବୁ ବାବଦରେ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ। ମଧୁ।
ନିହାତି ଭାବରେ ନୀରଜ, ଯାହା ସୂଚନା ଯେ ଥଇଥାନ ଯୋଜନାରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇଥିଲା ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖି, ତାଙ୍କର ସେତିକି ଭଲ କାମ ରହିଥିଲା, ଯାହାଫଳରେ ତାଙ୍କ କାର୍ଯ୍ୟଦକ୍ଷତାକୁ ଦେଖି ଏଭଳି ନିଯୁକ୍ତି ପୁନଃ ତାଙ୍କୁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ସନ୍ତୋଷଜନକ ଉତ୍ତର କିଛି ମିଳିପାରୁନାହିଁ, ଏତେ ଟଙ୍କା ସେ କେଉଁ ବାବଦରେ କାହାଠାରୁ ଆଣିଛନ୍ତି, ତେଣୁ ଇଏ ସବୁକୁ ଦେଖିଲେ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଯେ କି ପ୍ରକାର କାର୍ଯ୍ୟଦକ୍ଷତା ତାଙ୍କର ରହିଥିଲା। ତାଙ୍କ ନାଁରେ ପୂର୍ବରୁ କୌଣସି ବି ଅଭିଯୋଗ ରହିନଥିଲା, ଯାହାଫଳରେ ତାଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଇଏ ସବୁ ଖବର ସାମ୍ନାକୁ ଆସୁଛି, ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଯଦି ଜଣେ ଲୋକ 5,54,000 ଟଙ୍କା ଯେତେବେଳେ ସେ ଚାକିରି କରିଥିଲେ ରାୟଗଡ଼ାରେ, ସେତେବେଳେ ସେ କାହା ପାଖରେ ଟଙ୍କା ରଖିଥିଲେ କି, ଯେଉଁ କିଛି ଗଫଲତି କରିଥିଲେ କି, ଗଫଲତି କରି କାହା ପାଖରେ କିଛି ଟଙ୍କା ରଖିଥିଲେ, ସେ ଟଙ୍କାକୁ ଧରିକି ଆସୁଥିଲେ କି, କିମ୍ବା କାହାଠାରୁ ଉତ୍କୋଚ ନେଉଥିଲେ କି କିଛି କାର୍ଯ୍ୟ କରେଇ ଦେବାର, ୟାକୁ ନେଇ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତତ୍ପରତା ଦେଖେଇଛି। ଏବଂ କାଲି ରାତିରେ ଯେତେବେଳେ ବସ୍ ଭିତରେ ସର୍ଚ୍ଚ କରାଯାଇଥିଲା ତାଙ୍କୁ, ସେତେବେଳେ ଅନ୍ୟ ପାସେଞ୍ଜର ମାନେ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ଭୟଭୀତ ଅବସ୍ଥାରେ ଥିଲେ, କାରଣ ସେ ଅଞ୍ଚଳ ଯେହେତୁ ମାଓବାଦୀ ଅଞ୍ଚଳ, ସନ୍ଦେହ ହୋଇଥିଲା କେହି ବସ୍ରେ ଯେଉଁ ଚେକିଂ ହେଉଛି, ଚେକିଂ ବାହାନାରେ ଅନ୍ୟ କେହି ପଶିଯାଇଛି କି। କିନ୍ତୁ ଜଣାପଡ଼ିଥିଲା ଭିଜିଲାନ୍ସ ବିଭାଗ ପର୍ଟିକୁଲାର ତାଙ୍କ ସିଟ୍ ନମ୍ବରରେ ଯାଇ ପହଞ୍ଚିଥିଲେ, ତାଙ୍କୁ ଧରିଥିଲେ ଏବଂ ତାଙ୍କ ନିକଟରୁ 5,54,000 ଟଙ୍କା ବାହାରିଥିଲା। ତାକୁ ଆଧାର କରି ଆଜି ଭୁବନେଶ୍ୱରରେ ରେଡ୍ ଚାଲିଛି, ବ୍ରହ୍ମପୁରରେ ରେଡ୍ ଚାଲିଛି ଏବଂ ତାଙ୍କର ଆଉ କେଉଁଠି କେଉଁଠି ଘର ରହିଛି, ସମ୍ପତ୍ତି ରହିଛି, ସେ ସମ୍ପର୍କରେ ଖୋଲତାଡ଼ କରୁଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ।
ନିହାତି ଭାବରେ ନିରଦ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସୁଦ୍ଧା ଏକଥା ସ୍ପଷ୍ଟ ନାହିଁ ବା ସେ ସନ୍ତୋଷଜନକ ଉତ୍ତର ରଖିପାରୁନାହାନ୍ତି। ଏତେ ମାତ୍ରାରେ କ୍ୟାସ୍ ସେ କାହାଠାରୁ ଆଣିଥିଲେ, କେଉଁ ଉଦ୍ଦେଶ୍ୟରେ ଆଣିଥିଲେ, ଆଉ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି କି ନାହିଁ, ଏ ବାବଦରେ ତ ଖୋଲତାଡ଼ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆରମ୍ଭ କରିଛି। ପୁରା ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ତଦନ୍ତ ସରିବ। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।